ନମସ୍କାର, ମୁଁ ବନଜା, ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କ ସହିତ ଦହି ଗୁପଚୁପର ରେସିପି ସେୟାର କରିବି। ଯଦି ଆପଣମାନେ ଏହି ଗୁପଚୁପର ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଯାଇ ଆପଣ ଦେଖିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଆପଣମାନଙ୍କୁ ଲିଙ୍କ ଦେଇଦେବି, ସେଠି ମଧ୍ୟ ଯାଇ ଆପଣ ଦେଖିପାରିବେ। ଆଶା କରିବି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଦହି ଗୁପଚୁପ।
ଟେଷ୍ଟି ଟେଷ୍ଟି ଦହି ଗୁପଚୁପ ବନାଇବା ପାଇଁ ମୁଁ ଏଠି କିଛି ପୁରୀ ନେଇଛି। ଦହି ଗୁପଚୁପର ମସଲା ବନାଇବା ପାଇଁ ନେଇଛି କିଛି ସିଝା ଆଳୁ, ଆଉ ତା ସହିତ ଏଠି କିଛି ମୁଁ ପିଆଜ କାଟି ନେଇଛି, ଏମିତି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଆଉ ଏଠି ବନେଇ ନେଇଛି ତେନ୍ତୁଳିର ଆମର ଖଟା ମିଠା ଚଟଣି। ଆଉ ଗାର୍ନିସିଂ କରିବା ପାଇଁ କିଛି ନେଇଯାଇଛି ଡାଳିମ୍ବ, ଆଉ ନେଇଯାଇଛି କିଛି ଧନିଆ ପତ୍ର। ତାପରେ ନେଇଛି ଏଠି କିଛି ଦହି। ଦହିରେ ଏମିତି ଗୋଟେ ଚାମଚ ହେବ ଚିନି ଗୋଳେଇକି ରଖିଛି। ଆଉ ଏଠି ଆମର ନେଇଛି ପୁଦିନା ଆଉ ଧନିଆ ପତ୍ର, କଞ୍ଚା ଲଙ୍କାର ଚଟଣି, ଯୋଉଟା ଆମର ଗ୍ରୀନ୍ ଚଟଣି। ଏସବୁକୁ ଏବେ ଆମେ ସାଇଡ୍ କରିନେବା। ତ ଆଳୁ ଚକଟା ବନେଇବା ପାଇଁ ମୁଁ ଏଠି କିଛି ଆଳୁକୁ ସିଝେଇ ଦେଇଛି। ଦେଖନ୍ତୁ, ଏବେ ମୁଁ ଏହାକୁ ଚକଟି ନେବି। ଆପଣ ଏହାକୁ ହାତରେ ମଧ୍ୟ ଚକଟି ପାରିବେ, ନହେଲେ ଏମିତି କିଛି ସ୍ମାସର ସାହାଯ୍ୟରେ ଆପଣ ସ୍ମାସ୍ କରିପାରିବେ। ଏହାଦ୍ୱାରା ଭଲସେ ଆଳୁ ଚକଟି ହେଇଯାଇଥାଏ, ବିଲକୁଲ ବି ଲମ୍ସ ରହିନଥାଏ। ଏବେ ମୁଁ ଆଳୁକୁ ଭଲସେ ଚକଟି ନେଇଛି। ତାପରେ ଏଠି ମୁଁ କିଛି କଳା ଚଣା ନେଇଛି। ଚଣାକୁ 2ରୁ 3 ଘଣ୍ଟା ପାଣିରେ ଭିଜେଇ ରଖି ସାରିଲା ପରେ ତାହାକୁ ମୁଁ ଏକୁ ସିଝେଇ ଦେଇଥିଲି। ତାପରେ କିଛି ବାଦାମ ନେଇଛି, ଯାହାକୁ ମୁଁ ତେଲରେ ଭଲସେ ଭାଜି ନେଇଛି। ଆଉ ବାଦାମ ପୁରା ମୁସମୁସିଆ ଅଛି, ବହୁତ ହି ଟେଷ୍ଟ ଲାଗିବ। ଆପଣ ନିହାତି ଦେବେ ଆଳୁ ଭର୍ତ୍ତାରେ। ତାପରେ ଆମେ ଦେଇନବା ପିଆଜ। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ତାକୁ ଏବେ ଦେଇନବା। ଆଉ ଦେଇନବା କିଛି ଧନିଆ ପତ୍ର, ଅଧା ଚାମଚ ହେବ ଦେଇନବା ଜିରା ଗୁଣ୍ଡ, ଆଉ ଅଧା ଚାମଚ ଦେଇନବା ଲଙ୍କା ଗୁଣ୍ଡ। ସ୍ୱାଦ ଅନୁସାରେ ଦେଇନବା ଲୁଣ। ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଛି। ଦେଇନବା ଆମେ ବ୍ଲାକ୍ ପେପର ପାଉଡର ବା ଆମର ମରିଚ ଗୁଣ୍ଡ। ବହୁତ ବଢ଼ିଆ ଫ୍ଲେଭର ଆସିବା ସହିତ ପେଟ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ ମରିଚ। ଆପଣ ଏହାକୁ ନିଶ୍ଚିନ୍ତ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ହାତରେ ଭଲସେ ଚକଟି ନେବା। ଦେଖନ୍ତୁ, ଏବେ ଆମର ଆଳୁ ଭର୍ତ୍ତା ପ୍ରସ୍ତୁତ ହେଇଯାଇଛି। ସବୁ ପୁରୀରେ ଆମେ ଆଳୁ ମସଲା ଦେଇନବା। ତାପରେ ଏଥିରେ ଆମେ ଗ୍ରୀନ୍ ଚଟଣି ଦେଇଦେବା ବା ଆମର ଧନିଆ ପୋଦିନାର ଯେଉଁ ଚଟଣି ବନେଇଛନ୍ତି। ତା ସହିତ ଦେଇନବା ତେନ୍ତୁଳିର ଖଟା ମିଠାର ଚଟଣି। ଏବେ ଆମେ ଦହି ଦେଇନବା। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ଏବେ ଆମେ ଦେଇନବା କିଛି କାଟି ରଖିଥିବା ଧନିଆ ପତ୍ର।
ଏବେ ଦେଇନବା କିଛି ବ୍ଲାକ୍ ସଲ୍ଟ।
ଏବେ ଦେଇଦେବା କିଛି ଚିଲି ଫ୍ଲେକ୍ସ ବା ଆମର ଲଙ୍କା ଗୁଣ୍ଡ। ଖଟା ମିଠାର ଚଟଣି ସାଙ୍ଗକୁ ଟିକେ ସ୍ପାଇସି ତ ନିହାତି ଦରକାର। ଆପଣମାନେ ନିହାତି ଲଙ୍କା ଗୁଣ୍ଡ ଦେବେ, ବହୁତ ବଢ଼ିଆ ଫ୍ଲେଭର ଆସିବା ସହିତ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଏବେ ଆମେ ଦେଇନବା କିଛି ଜିରା ଗୁଣ୍ଡ ଆଉ ଉପରେ କିଛି ସେଉ ଦେଇନବା। ଏହାକୁ ଏବେ ଆମେ ଗାର୍ନିସିଂ କରିବା ପାଇଁ ମୁଁ ଉପରେ ଟିକେ ଦହି ଦେଇ ନେଉଛି, ଆଉ କିଛି ସେଉ ମଧ୍ୟ ଦେଇନବା, ଆଉ ଉପରେ କିଛି ଡାଳିମ୍ବକୁ ଦେଇ ସର୍ଭ କରିପାରିବେ। ଦେଖନ୍ତୁ, ଏବେ ଆମର ଚଟପଟିଆ ଗୁପଚୁପ ପୁରା ରେଡି ହେଇଯାଇଛି।
ଆପଣମାନେ ବି ଏହାକୁ ନିଶ୍ଚୟ ବନାନ୍ତୁ ଆଉ ଘରେ ବସି ସୁଆଦିଆ ହେଲ୍ଦି ଦହି ଗୁପଚୁପ ଏନ୍ଜୟ କରନ୍ତୁ।
ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ସମସ୍ତେ ଆପଣଙ୍କର ବହୁତ ହି ପ୍ରଶଂସା କରିବେ। ତେବେ ଦେଖାହେବ ଆଉ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।